କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଙ୍ଗଳବାର ପୁଣି ଥରେ ବିଜେପିକୁ ଟାର୍ଗେଟ୍ କରିଛନ୍ତି। ଆଉ ସେହି ସମାନ ପ୍ରଶ୍ନ ପୁଣି ଥରେ ଦୋହରାଇଛନ୍ତି, ମାନେ ଅଦାନୀଙ୍କ ସେଲ୍ କମ୍ପାନୀରେ 20,000 କୋଟି କାହାର? କର୍ଣ୍ଣାଟକ ବିଧାନସଭା ନିର୍ବାଚନକୁ ନେଇ ଏଆଇସିସି କାର୍ଯ୍ୟାଳୟରେ ସିଇସି କମିଟି ବୈଠକରେ ସାମିଲ ହେବାକୁ ପହଞ୍ଚିଥିଲା ବେଳେ ବିଜେପିକୁ ଏଭଳି ଟାର୍ଗେଟ୍ କରିଛନ୍ତି ରାହୁଲ। ରାହୁଲ ପଚାରିଛନ୍ତି, ଏତେ ଟଙ୍କା କାହାର ଓ କେଉଁଠୁ ଆସିଲା? ଅଦାନୀଙ୍କ ସେଲ୍ କମ୍ପାନୀରେ ହୋଇଥିବା ଏହି ନିବେଶ ଉପରେ ବିଜେପି ଜବାବ ରଖୁ ବୋଲି ରାହୁଲ କହିଛନ୍ତି।
Why do you always say what BJP is saying? Every time you say what BJP is saying. There's a very simple thing. ये जो 20,000 करोड़ रुपए अदानी जी की शेल कंपनीज में हैं, ये किसके हैं? ये बेनामी हैं, किसके हैं?
କେବଳ ଗଣମାଧ୍ୟମରେ ନୁହେଁ, ପୂର୍ବରୁ ସୋସିଆଲ ମିଡିଆରେ ମଧ୍ୟ ରାହୁଲ ଏହି ସମାନ ପ୍ରଶ୍ନ ବାରମ୍ବାର ଦୋହରାଇଛନ୍ତି। ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ରାହୁଲ ଲେଖିଥିଲେ, ଅଦାନୀଙ୍କ ସେଲ୍ କମ୍ପାନୀରେ 20,000 କୋଟି କାହାର? ଏପରିକି ସାମ୍ବାଦିକ ସମ୍ମିଳନୀରେ ଏହି ପ୍ରଶ୍ନ ପଚାରିବା ସହ ବିଜେପିକୁ ଲଗାତାର ଟାର୍ଗେଟ୍ କରିଆସୁଛନ୍ତି ରାହୁଲ। ସାଂସଦ ପଦ ରଦ୍ଦ ହେବା ପରେ ମଧ୍ୟ ରାହୁଲ କହିଥିଲେ, ମୁଁ ପ୍ରଶ୍ନ ପଚାରିବା ବନ୍ଦ କରିବି ନାହିଁ, ମୁଁ ଡରେ ନାହିଁ, ମୁଁ ଭାରତର ଲୋକତନ୍ତ୍ର ପାଇଁ ଲଢ଼େଇ କରୁଛି, ଆଗକୁ ମଧ୍ୟ ଏହି ଲଢ଼େଇ ଜାରି ରଖିବି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।